ପବିତ୍ର ପ୍ରଥମାଷ୍ଟମୀ ଅବସରରେ କହ୍ନେଇପୁର ପଞ୍ଚାୟତର ଭଗତପୁରଠାରେ କାର୍ତ୍ତିକେୟ ଶାନ୍ତି କମିଟି ଆନୁକୂଲ୍ୟରେ ବାର୍ଷିକ କାର୍ତ୍ତିକେୟ ମହୋତ୍ସବ ଉଦଯାପନୀ ସନ୍ଧ୍ୟାର ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ମହୋତ୍ସବ ଉପରେ ଅଭିଭାଷଣ ରଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଯାତ୍ରା ପଡ଼ିଆ ବୁଲି ଦେଖିଲେ ଟାଙ୍ଗୀ ସାଲେପୁର ବିଜେପି ସଂଗଠକ ତଥା ଲୋକ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ବିଜେପି ସଂଗଠକ ତଥା ଲୋକ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି କହିଥିଲେ, ପ୍ରଥମାଷ୍ଟମୀ ହେଉଛି ଓଡ଼ିଆ ପର୍ବପର୍ବାଣୀ ଓ ସଭ୍ୟତା ସଂସ୍କୃତିକୁ ମନେ ପକାଇ ନିଆରା ବାର୍ତ୍ତା ଦିଏ। ପ୍ରତି ଓଡ଼ିଆ ପରିବାରକୁ ମା ଘର ତଥା ମାମୁଁ ଘର ସହ ଯୋଡ଼ିଥାଏ। ତେଣୁ ଯଥାର୍ଥରେ ଥିବା ଲୋକମାନେ ମନେ ପଡ଼ିଗଲା, ଗାଈ ଭିତରେ ଶ୍ରେଷ୍ଠ ବଉଳା, ବନ୍ଧୁ ଭିତରେ ଶ୍ରେଷ୍ଠ ମଉଳା। ଏହି କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକର୍ତ୍ତା ତଥା କହ୍ନେଇପୁର ପଞ୍ଚାୟତ ସଭାପତି ଅନନ୍ତ ପାତ୍ର, ପୂର୍ବତନ ସମିତି ସଭ୍ୟ ଦେବାଶିଷ ମଲ୍ଲିକ, ଯୁବ ମୋର୍ଚ୍ଚା କଟକ ଜିଲ୍ଲା ସାଧାରଣ ସମ୍ପାଦକ ଆକାଶ ପାତ୍ର, ପୂର୍ବତନ ଟାଙ୍ଗୀ ମଣ୍ଡଳ ସଭାପତି ଚନ୍ଦ୍ରମଣି ପାଇଲ, ନାୟବ ସରପଞ୍ଚ ଜୟମା ସର୍ଦ୍ଦାର, ଶାନ୍ତି କମିଟି ସଭାପତି ଅଚ୍ୟୁତାନନ୍ଦ ସାହୁ, ସମ୍ପାଦକ ସୁକାନ୍ତ ବିଶ୍ୱାଳ, ଉପସଭାପତି ଦୀପକ ପଣ୍ଡା, ହରିହର ସାହୁ, ଅଶ୍ୱିନୀ ଷଡ଼ଙ୍ଗୀ, ମନୋଜ ବିଶ୍ୱାଳ, ଆଇନଜୀବୀ ରାଜୀବ ଷଡ଼ଙ୍ଗୀ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ମାନସ ସାହୁ, ଡମ୍ବରୁଧର ସ୍ୱାଇଁ, ଶଶିକାନ୍ତ ମହାନ୍ତି ଆଦି ବହୁ ସ୍ଥାନୀୟ ଜନସାଧାରଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଭୂୟସୀ ପ୍ରଶଂସା କରିଥିଲେ ବିଜେପି ସଂଗଠକ ତଥା ଲୋକ ସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ ଆମେ କହୁ ପ୍ରତି ଓଡ଼ିଆର କଥା।